ଜାମିନ ମିଳିବା ପରେ ଆଜି ଜେଲ୍ରୁ ବାହାରିବେ ଆର୍ୟନ ଖାନ। ବମ୍ବେ ହାଇକୋର୍ଟରୁ ଏନ୍ଡିପିଏସ୍ କୋର୍ଟ ପର୍ଯ୍ୟନ୍ତ ଜାମିନ ପାଇଁ ପ୍ରକ୍ରିୟାରେ ବିଳମ୍ବ ହେତୁ ଗତକାଲି ଠିକ୍ ସମୟ ଭିତରେ ଜେଲ୍ରେ ପହଞ୍ଚି ପାରିନଥିଲା କୋର୍ଟଙ୍କର ଜାମିନ ଅର୍ଡର। ଫଳରେ ଜେଲ୍ରୁ ମୁକୁଳି ପାରିନାହାନ୍ତି ଆର୍ୟନ। ଆହୁରି ଗୋଟିଏ ଦିନ ଆର୍ଥର ରୋଡ ଜେଲ୍ରେ ରାତି କାଟିବା ପାଇଁ ପଡ଼ିଛି ଶାହରୁଖ ଖାନଙ୍କ ପୁଅକୁ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଗୁରୁବାର ଆର୍ୟନଙ୍କ ବମ୍ବେ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିସାରିଛନ୍ତି, ଯେଉଁଥିରେ ଆର୍ୟନଙ୍କୁ ଛାଡ଼ିବା ପାଇଁ 14ଟି ସର୍ତ୍ତ ରହିଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆର୍ୟନ 1 ଲକ୍ଷ ଟଙ୍କାର ବଣ୍ଡ ସହିତ ପାସପୋର୍ଟ ଜମା କରିବେ। ଏନ୍ଡିପିଏସ୍ କୋର୍ଟଙ୍କ ବିନା ଅନୁମତିରେ ସେ ଦେଶ ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ। ଏନ୍ସିବି ଅଧିକାରୀଙ୍କ ବିନା ଅନୁମତିରେ ମୁମ୍ବାଇ ବାହାରକୁ ଯାଇପାରିବେ ନାହିଁ। ପ୍ରତି ଶୁକ୍ରବାର ଦିନ 11ଟାରୁ ଅପରାହ୍ନ 2ଟା ଭିତରେ ମୁମ୍ବାଇ ସ୍ଥିତ ଏନ୍ସିବି ଅଫିସରେ ସେ ଉପସ୍ଥିତ ରହିବେ। ଅନ୍ୟ ଅଭିଯୁକ୍ତମାନଙ୍କ ସହିତ କୌଣସି ଯୋଗାଯୋଗ କରିବେ ନାହିଁ। କୌଣସି ପ୍ରମାଣ ବା ସାକ୍ଷୀଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିପାରିବେ ନାହିଁ। ଏହା ସହିତ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିପାରିବେ ନାହିଁ ଆର୍ୟନ। କୋର୍ଟରୁ ଦିଆଯାଇଥିବା ସମସ୍ତ ତାରିଖରେ ସେ ଉପସ୍ଥିତ ରହିବେ। ତଦନ୍ତରେ ସହଯୋଗ କରିବା ପାଇଁ ଏନ୍ସିବି ଅଧିକାରୀଙ୍କ ଡାକରାରେ ତାଙ୍କୁ ପହଞ୍ଚିବା ପାଇଁ ପଡ଼ିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।